ଜଳେଶ୍ୱରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ପୁଣି ଥରେ ଦାୟିତ୍ୱ ଅର୍ପଣ କରିବାକୁ ନିବେଦନ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଭିତରେ ଅନେକ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳକୁ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିବାକୁ ନିବେଦନ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାତ୍ର ଜଳେଶ୍ୱର ବିଧାନସଭା ଆସନରୁ ଚାରି ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ବହୁ ଗୁରୁଦାୟିତ୍ୱ ତାଙ୍କୁ ଅର୍ପଣ କରିଛନ୍ତି। ନିକଟରେ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଅର୍ପଣ କରିଥିବାରୁ ମନ୍ତ୍ରୀ ମହୋଦୟ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ଜଳେଶ୍ୱର ବିଧାନସଭାର ପ୍ରାର୍ଥୀ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦଳର ନେତୃତ୍ୱ ମଣ୍ଡଳୀ ନିବେଦନ କରିଛନ୍ତି। ନେତୃତ୍ୱ ମଣ୍ଡଳୀଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ବ୍ଲକ ସଭାପତି ଦିଲ୍ଲୀପ ସାମଲ, ମ୍ୟୁନିସିପାଲିଟି ସଭାପତି ସୁରଜିତ ଘୋଷ, ପୁଷ୍ପପ୍ରିୟା କାମିଳା, ସଞ୍ଚିତା ସେନାପତି, ଅନାଦିଚରଣ ଦାସ, ସମସ୍ତ ସରପଞ୍ଚ, ସମସ୍ତ ସଦସ୍ୟା ସଦସ୍ୟା, ସମସ୍ତ କାଉନସିଲର, ଯୁବ ନେତା ପ୍ରମୁଖ ନେତୃତ୍ୱ ମଣ୍ଡଳୀ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।